ପ୍ରୟାଗରାଜ କୁମ୍ଭମେଳାରେ ଆଜି ଚତୁର୍ଥ ସ୍ନାନ ଯୋଗ ରହିଛି। ବସନ୍ତ ପଞ୍ଚମୀ ତିଥି ଅବସରରେ ଅନ୍ତିମ ଚତୁର୍ଥ ସାହି ସ୍ନାନ ଆଜି ଅନୁଷ୍ଠିତ ହେଉଛି। ତେଣୁ ସକାଳୁ ସକାଳୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ ଆଜି ବୁଡ଼ ପକାଉଛନ୍ତି। ଆଜିର ସ୍ନାନକୁ ଶେଷ ସାହି ସ୍ନାନ ବୋଲି କୁହାଯାଉଛି। ଶ୍ରଦ୍ଧାଳୁ ଶିବ ଯୋଗ, ସିଦ୍ଧ ଯୋଗ, ସାଧ୍ୟ ଯୋଗ, ରବି ଯୋଗରେ ସଙ୍ଗମରେ ଆସ୍ଥାର ବୁଡ଼ ପକାଇଥାନ୍ତି। ଆଖଡ଼ାଗୁଡ଼ିକ ପକ୍ଷରୁ ମଧ୍ୟ ତୃତୀୟ ଅମୃତ ସ୍ନାନ କରାଯାଉଛି। ଆଜି ବସନ୍ତ ପଞ୍ଚମୀ ତିଥି ସ୍ନାନକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କରିଦେଉଛି। ଆଉ ଏହି ଦିନରେ କୌଣସି ସଫଳ କାର୍ଯ୍ୟ ଆରମ୍ଭ କଲେ ଜୀବନ ସାରା ସଫଳତା ମିଳିଥାଏ। ମା ସରସ୍ୱତୀଙ୍କର ଅପାର କୃପା ବର୍ଷା ହୋଇଥିବାର ବିଶ୍ୱାସ ମଧ୍ୟ ରହିଛି। ଜୁନା ଆଖଡ଼ା ପକ୍ଷରୁ ସାଧୁଙ୍କର ଅମୃତ ସ୍ନାନ ସମ୍ପୂର୍ଣ୍ଣ ହୋଇଛି। ରାତି 3ଟାରୁ ସମସ୍ତ ବ୍ୟବସ୍ଥା ନିଜେ ତଦାରଖ କରୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ, ଡିଜିପି, ପ୍ରମୁଖ ଗୃହ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ଅଧିକାରୀଙ୍କ ସହିତ ମନିଟରିଂ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବସନ୍ତ ପଞ୍ଚମୀରେ ପ୍ରଥମ ଆଖଡ଼ା ଜୁନା ଆଖଡ଼ାର ସ୍ନାନ ଶେଷ ମଧ୍ୟ ହୋଇଛି। ତେବେ ଜାନୁଆରୀ 30 ତାରିଖର କୁମ୍ଭମେଳାରେ ଦଳାଚକଟା ସ୍ଥିତି ଏଥର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଉ ସଙ୍ଗମ ସ୍ଥଳକୁ ଯିବା ରାସ୍ତାରେ ବ୍ୟାରିକେଡିଂ କିଭଳି କରାଯିବ ଏବଂ ଭିଡ଼ ନିୟନ୍ତ୍ରଣ କିଭଳି ଭାବରେ ସଠିକ୍ ଭାବରେ ମ୍ୟାନେଜ୍ କରାଯିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଭିଡ଼ କମାଇବା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ବା ଯେଉଁମାନେ ଯିବା ଆସିବା କରିବେ କେବଳ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
साधु संतों का स्नान अच्छा हुआ और सातों अखाड़े मिलके स्नान हुए। जूना अखाड़ा, आवाहन अखाड़ा, अग्नि अखाड़ा, सभी संतों का स्नान हो गया।
स्नान बहुत बढ़िया हुआ, देवता का स्नान बढ़िया हुआ, मतलब सब महात्मा आनंद पूर्वक ये आपने शाही स्नान हुआ। जूना अखाड़ा, आह्वान अखाड़ा, अग्नि अखाड़ा, सब महात्माओं ने, बड़े बड़े दिगंबर महामंडलेश्वरों, श्री महंतों, सबने बड़ी से स्नान किया। बहुत मतलब सुविधा पूर्वक स्नान हुआ और बहुत बढ़िया व्यवस्था हुई, बहुत बढ़िया व्यवस्था हुआ। ओम नमो नारायण।
आज की व्यवस्था दो स्नानों से बढ़िया व्यवस्था थी, क्योंकि आज बसंत पंचमी का पर्व था। आज हमारा सबसे बड़े पर्व का स्नान था, क्योंकि सदा दिवाली संत की हो बारह मास बसंत, और जिन पे चढ़ियो प्रभु को रंग उनको रंग अनंत। क्योंकि आज हमारा बसंत पंचमी का पर्व का स्नान था और हम संतों ने हमारे को जीवन भर साधना करते हैं, वो साधना का असर ही हमारे बसंत पंचमी के ऊपर ही मजा आता है।
सबसे पहले महानिर्वाणी ने नहाया। महानिर्वाणी के बाद निरंजनी पंचायती श्री निरंजनी अखाड़ा और तपोनिधि हमारे साथ जो हमारा एक अखाड़ा है आनंद अखाड़ा, दोनों अखाड़े ने संयुक्त रूप से निरंजनी के साथ हमारे आनंद अखाड़े ने स्नान किया और पूरे हमारे नागाओं के साथ, सन्यासियों के साथ, हमारे निशान देवता और हमारे सभी सेक्रेटरी, श्री महंत, महंत, महामंडलेश्वर, मंडलेश्वर, सबने आज संगम पर आकर के हमने डुबकी लगाया। हमने इस राजसी अमृत राजसी शाही स्नान किया और हमने अपने देवताओं का पूजन किया, हमने गंगा का पूजन किया, हमने भगवान शिव का पूजन किया, हमने महादेव का पूजन किया, हमने भगवती का पूजन किया, हमने गंगा यमुना सरस्वती का पूजन करके भगवान सूर्य को अर्घ दिया, भगवान सूर्य को नमस्कार किया, क्योंकि ब्रह्म मुहूर्त का समय है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ଯେଉଁଭଳି ଭାବରେ ଆଜି ବସନ୍ତ ପଞ୍ଚମୀ ଅବସରରେ ଅମୃତ ସ୍ନାନର ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସାଧୁସନ୍ଥ ଏବଂ ଭକ୍ତଗଣ ଆଜି ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି, କ'ଣ ରହିଛି ଆଜିର ଦିନ ମହାତ୍ମ୍ୟ? କାହିଁକି ଏତେ ସଂଖ୍ୟକ ଲୋକ ଆଜି ବସନ୍ତ ପଞ୍ଚମୀ ଅବସରରେ ବୁଡ଼ ପକାଉଛନ୍ତି?
ଦେଖନ୍ତୁ, ଆଜି ହେଉଛି ବସନ୍ତ ପଞ୍ଚମୀ ଏବଂ ବସନ୍ତ ପଞ୍ଚମୀ ଯୋଗୁଁ ଆଜି ହେଉଛି କୁମ୍ଭମେଳାର ଏକ ପବିତ୍ର ସ୍ନାନ ଯୋଗ। ଆଜି ଅମୃତ ସ୍ନାନ କରିଥାନ୍ତି ଅନେକ ଶ୍ରଦ୍ଧାଳୁ ଏବଂ ବିଭିନ୍ନ ଆଖଡ଼ା ଆଜି ସାହି ସ୍ନାନ କରିଥାନ୍ତି। ସେମାନେ ବାଜା, ଶୋଭାଯାତ୍ରା, ରଥ, ପାଲିଙ୍କି, ସବାରି ବା ଘୋଡ଼ା, ହାତୀ, ସୁସଜ୍ଜିତ ଯାନ ଇତ୍ୟାଦିରେ ଆସି ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥାନ୍ତି। ଏବଂ ମହାକୁମ୍ଭର ଆଜି ହେଉଛି ଚତୁର୍ଥ ସ୍ନାନ ଯୋଗ ଏବଂ ଆଜି ବସନ୍ତ ପଞ୍ଚମୀ ଥିବା କାରଣରୁ ଆଜି ଶିବ ଯୋଗ, ସିଦ୍ଧ ଯୋଗ, ସାଧ୍ୟ ଯୋଗ ଏବଂ ରବି ଯୋଗ ଭଳି ବିଭିନ୍ନ ଯୋଗ ରହିଛି। ଏବଂ ଇଏ ହେଉଛି ବସନ୍ତ ପଞ୍ଚମୀ, ଏଭଳି ଏକ ବସନ୍ତ ପଞ୍ଚମୀ ଯାହାକି 12 ବର୍ଷ ପରେ ଏଭଳି ସୁନ୍ଦର ଯୋଗ ପଡ଼ିଛି, ଯୋଉଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏବଂ ଏଥର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ମାଘ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ବହୁତ ଅତ୍ୟନ୍ତ ଦୁର୍ଲଭ ରହିଛି, ଯୋଉଥିପାଇଁ ସମସ୍ତେ ସ୍ନାନ ବା ବୁଡ଼ ଦେବା ପାଇଁ ବିଶେଷ ଭାବରେ ଅପେକ୍ଷା କରିଥିଲେ। ଆଜିର ଦିନରେ ଦେବୀ ସରସ୍ୱତୀଙ୍କର ପୂଜା କରାଯାଇଥାଏ, ତେଣୁ କରିକି ବିଶ୍ୱାସ କରାଯାଏ ଯେ ଆଜିର ଦିନରେ ତ୍ରିବେଣୀ ସଙ୍ଗମରେ ସରସ୍ୱତୀ ସାକ୍ଷାତ ଭାବରେ ଆବିର୍ଭାବ ହୋଇଥାନ୍ତି ଏବଂ ସେଥିପାଇଁ ଆଜି ସରସ୍ୱତୀଙ୍କର ଥରେ ଅର୍ଥାତ୍ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ଯୋଉ ମିଳନସ୍ଥଳୀ ତ୍ରିବେଣୀ ସଙ୍ଗମ ରହିଛି, ସେ ସ୍ଥାନରେ ବୁଡ଼ ପକେଇଲେ ସରସ୍ୱତୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଏ ଆଜିର ଦିନରେ ଶୁଭ କାର୍ଯ୍ୟ କରି ବୁଡ଼ ପକେଇ ଯେକୌଣସି କାର୍ଯ୍ୟକୁ ଶୁଭାରମ୍ଭ କରାଯାଏ, ତାହା ସଫଳ ହୋଇଥାଏ ବୋଲି କୁହାଯାଏ। ଏବଂ ଆଜିର ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଆଜି ଅନେକ ଆଖଡ଼ା ବର୍ତ୍ତମାନ ସୁଦ୍ଧା ଜୁନା ଆବାହନ ଏବଂ ଅଗ୍ନି ଆଖଡ଼ା ଏମାନେ ସ୍ନାନ କରୁଛନ୍ତି ଏବଂ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା କୋଟିଏରୁ ଅଧିକ ଲୋକ ବୁଡ଼ ପକେଇ ସାରିଲେଣି। ଆଉ ସବୁଠୁ ବଡ କଥା ହଉଛି, ଗତଥର ମୌନି ଅମାବାସ୍ୟାରେ ଯୋଉଭଳି ଦଳାଚକଟା ହେଇଥିଲା, ତା ପରବର୍ତ୍ତୀ ସ୍ଥିତିରେ ତାକୁ ସୁନିୟନ୍ତ୍ରିତ କରିବା ଲାଗି ଗତଥର ଅପେକ୍ଷା ଏଥର ସ୍ନାନ ପାଇଁ ବିଶେଷ ଭାବରେ ବନ୍ଦୋବସ୍ତ କରାଯାଇଛି। ଆଖଡ଼ା ଗୁଡ଼ିକର ଯୋଉ ଯାତ୍ରା ପଥ ରହିଛି, ତାକୁ ବ୍ୟାରିକେଡିଂ କରାଯାଇଛି, ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ନିଜ ବାସଭବନରୁ ଏସବୁକୁ ମନିଟରିଂ କରୁଛନ୍ତି। ତାଙ୍କ ସହିତ ଡିଜିପି ଏବଂ ଗୃହ ସଚିବ, ତା ଛଡା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅନ୍ୟ ଅଧିକାରୀମାନେ ରହିକି ମଧ୍ୟ ଏ କଥାକୁ ମନିଟରିଂ କରୁଛନ୍ତି ଏବଂ ସେହି ସ୍ଥାନରୁ ମୁଖ୍ୟମନ୍ତ୍ରୀ ନିଜେ ଆବଶ୍ୟକ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ପ୍ରଥମ ଆଖଡ଼ା ଯୋଉ ଦଳ ରହିଛି ତାଙ୍କର ସ୍ନାନ ସମ୍ପନ୍ନ ହେଇଛି, ଅନ୍ୟ ଆଖଡ଼ା ମାନଙ୍କର ଶୋଭାଯାତ୍ରା ଜାରି ରହିଛି। ହଜାର ହଜାର ନାଗା ସାଧୁ ବର୍ତ୍ତମାନ ନାଚ ଗୀତ ଏବଂ ଶଙ୍ଖ ବାଦନ କରିକି ସେଇ ସ୍ଥାନରେ ସ୍ନାନ ପକାଉଛନ୍ତି। ଆପଣ ଏ ଭିଜୁଆଲରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସେମାନେ ସ୍ନାନ କରୁଛନ୍ତି ଗଙ୍ଗାର ସେଇ ପବିତ୍ର ପୀଠରେ। ଏବଂ ଆଜିର ପରେ ଆହୁରି ମଧ୍ୟ
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ପ୍ରୟାଗରାଜ ସଙ୍ଗମ ସ୍ଥଳରୁ କିଛି ବିଦେଶୀ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ଆସୁଛି, ନଜର ପକାଇ ନେବା, ତାପରେ ମୁଁ ଫେରୁଛି।
I'm so happy to be here. Here and now is enough for me today.
You have taken a holy dip in Triveni?
Oh yes, I did, but I forgot to take Ganga Jal. I will come back to, because I need to bring home to friends and to share to friends and also some people who left, and it's a very special day to me.
Thank you so much for giving your time to
Har Har Mahadev. Thank you.
You also want to speak?
Har Har Mahadev.
Your name and where are you from?
मेरा नाम सरस्वती है। I live in France. I grew up in Maharashtra.
अच्छा, महाराष्ट्र, पहले फ्रांस फिर महाराष्ट्र, त्रिवेणी संगम पर कैसा अनुभव है आपका स्नान के बाद?
This is an absolutely incredible event. First time in the history of all humanity. So many people. First time in the history of the whole humanity. We have never been so many right here, right now. Mahasnan. Mahasnan hai. It's incredible. Incredible.
Amrit Snan, it's Amrit Snan and you have also taken a dip.
Yes.
ନିଶ୍ଚିତ ଭାବରେ ବିକ୍ରମ, ଆପଣ ମଧ୍ୟ ଶୁଣିପାରୁଥିଲେ ଯେ କେଉଁଭଳି ଭାବରେ ବିଦେଶୀ ଅତିଥି ଯେଉଁମାନେ ଆସିଛନ୍ତି, ଯେଉଁମାନେ ବିଦେଶରୁ ଆସିଛନ୍ତି ଏହି ମହାକୁମ୍ଭରେ ଅମୃତ ସ୍ନାନ କରିବା ପାଇଁ, ସେମାନଙ୍କ ମୁହଁରେ ମଧ୍ୟ ଏଠି ପ୍ରଶଂସା ହିଁ ପ୍ରଶଂସା ରହିଛି ବ୍ୟବସ୍ଥାକୁ ନେଇ ଏବଂ ଆଜିର ଅମୃତ ସ୍ନାନକୁ ନେଇ। ତେବେ ଆମେ ସିଧାସଳଖ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ ପ୍ରୟାଗରାଜ ସଙ୍ଗମ ସ୍ଥଳର। ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ମୋ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ବସନ୍ତ ପଞ୍ଚମୀ ଅବସରରେ ଆଜି ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁ ଆଜି ବୁଡ଼ ପକାଉଛନ୍ତି। ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଅମୃତ ସ୍ନାନର ସମସ୍ତ ମନିଟରିଂ ଦାୟିତ୍ୱ ମଧ୍ୟ ଯୋଗୀ ଆଦିତ୍ୟନାଥ ନିଜେ ମନିଟରିଂ କରୁଛନ୍ତି ଏବଂ ଆଜି ବସନ୍ତ ପଞ୍ଚମୀ ଥିବାରୁ ସାହି ସ୍ନାନ ବା ଅମୃତ ସ୍ନାନରେ ଆଜି ଲକ୍ଷ ଲକ୍ଷ ସାଧୁସନ୍ଥମାନେ ବୁଡ଼ ପକାଉଛନ୍ତି।